ହଁ।
ରାଗ ହଉଛି ଚୋଖୀ।
ଆଜ୍ଞା।
କାଣା ଆସୁଛେ?
କାଣା ଆସୁଛେ ଆଜ୍ଞା?
ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟେକ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି।
ବିଷଧର ପ୍ରାୟ ତୁହି ବେଲେ ନେତ୍ର ଢାଳି ଶୁଣ ଉଦାର ନୋହି।
ବିଷ୍ଣୁ ପଦେ ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟେକ ତୁମେ ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି।
ବିଷଧର ପ୍ରାୟ ତୁହି, ବିଷଧର ପ୍ରାୟ ତୁହି ବେଲେ ନେତ୍ର ଢାଳି ଶୁଣ ଉଦାର ନୋହି।
ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସକୁ ଯାଉଥିଲେ, ବାଟରେ ଗୋଟେ ନଦୀ ପଡ଼ିଛି।
ହଁ। ଆଜ୍ଞା। ଆଜ୍ଞା।
ନଦୀରେ ଯଦି ପାର ହେବାକୁ ପଡେ, ଗୋଟେ ନାବ ଦରକାର।
ହଁ।
ନାବ ଚଲାଇବାକୁ ହେଲେ ଗୋଟେ ନାବିକ ଦରକାର। ସେଥିପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ନାବିକକୁ ଡାକିଛନ୍ତି।
ଆଜ୍ଞା।
ହେ ନାବିକ, ତୁମେ ତୁମ ନାବରେ ମତେ ଟିକେ ପାର କରିଦେବ କି?
ହଁ। ଆଚ୍ଛା।
ଯେତେବେଳେ ନାବିକ ଜଣକ ତାଙ୍କ କଥାକୁ ଶୁଣେ ନାହିଁ, ସେଇ ସମୟରେ ରାମଚନ୍ଦ୍ର ତାକୁ ଅନେକ ଗାଳି କରିଛନ୍ତି।
ଆଜ୍ଞା। ହଁ। ଆଜ୍ଞା।
ଆରେ, ତୁ କଣ ବିଷଧର ସର୍ପ? ତୋର କଣ କାନ ନାହିଁ?
ଆଜ୍ଞା।
ତୁ କଣ ବଧିର ହେଇଯାଇଛୁ?
ହଁ।
ନାବିକ ଜଣକ କହୁଛନ୍ତି କଣ?
କଣ କହିଲେ ଆଜ୍ଞା?
ରେ ବଧିର ନ ହୋଇ ବଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ବାଳି ପଡ଼ି ତୋ ଚରଣ ଆଶଙ୍କା ଉପୁଜେ ନୌକା ନାୟିକା ହେଲେ ବୁଡ଼ିବ ଭେଳା ଗୋଟିଏ ମୋ ପୋଷେ କୁଟୁମ୍ବ। ବସାଇନ ଦେବୀ ନାବେ ନ ଧୋଇ ପାଦ।
ଗୋଟିଏ ମୋ ପୋଷେ କୁଟୁମ୍ବ, ଗୋଟିଏ ମୋ ପୋଷେ କୁଟୁମ୍ବ। ବସାଇନ ଦେବୀ ନାବେ ନ ଧୋଇ ପାଦ।
ନାବିକ ଜଣକ କହୁଛନ୍ତି, ମୁଁ ସବୁ କିଛି ଶୁଣୁଛି, ନ ଶୁଣିଲା ପରି ଏଥିପାଇଁ କରୁଛି।
ଆଜ୍ଞା। ହଁ। ହଁ ଆଜ୍ଞା।
ଆପଣ ଯେତେବେଳେ ବାଟରେ ଆସୁଥିଲେ, ଗୋଟିଏ ପଥରକୁ ପାଦ ଦେଇଦେଲେ, ସେଇ ପଥର ଗୋଟେ ସୌନ୍ଦର୍ଯ୍ୟ ନାରୀ ବାହାରିଛି।
ଆଚ୍ଛା। ହଁ। ହଁ।
ସେଇ ଦୃଶ୍ୟ ଦେଖିକି ମୋ ମନରେ ଭୟ ଅଛି।
ଆଜ୍ଞା।
ଯଦି ଆପଣ ମୋ ନାବକୁ ପାଦ ଦେଇଦେବେ ଏବଂ ମୋ ନାବ ଯଦି ଗୋଟେ ନାରୀ ହେଇଯାଏ, ତାହେଲେ ମୋର ବୃତ୍ତି ବୁଡ଼ିବ।
ହଁ। ଆଚ୍ଛା। ହଁ।
ଏଥିରେ ମୁଁ ମୋର କୁଟୁମ୍ବ ପୋଷେ।
ହଁ।
ସେଥିପାଇଁ ଆପଣଙ୍କୁ ବସାଇ ଦେବା ପାଇଁ ମୁଁ ନାରାଜ ଅଛି। ଯଦି ବସାଇ ଦେବି, ତାହେଲେ ଗୋଟେ ସର୍ତ୍ତରେ।
ଆଜ୍ଞା।
ଆପଣଙ୍କର ପାଦ ଧୌତ କରିବି, ତାପରେ ମୁଁ ମନା ଆପଣଙ୍କୁ ବସାଇଦେବି।
ଆଜ୍ଞା। ହଁ।
ଭାବଗ୍ରାହୀ ରଘୁବୀର କରୁଛନ୍ତି କଣ?
କଣ କଲେ ଆଜ୍ଞା?
ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ ହୋଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ଯେଉଁ ପାଦକୁ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମଧ୍ୟ ଧୌତ କରି ନ ପାରିଥିଲେ, ଆଜି ସେ ପାଦକୁ ବିଜ୍ଞାନୀ କୈବର୍ତ୍ତ ଧୋଇକି ତାର ନାମ ସାର୍ଥକ କଲା।
ଆଜ୍ଞା। ହଁ। ଆଜ୍ଞା।
ତ ଏଥିରେ କାଣା ଆସୁଛି ଶ୍ରୀମଦ୍ ଭାଗବତରୁ ଦେମା।
ହଁ।
ଏ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁ ଜାଣେ ମୋ ପୟର, ଗରବ କଲେ କି ଗୋବିନ୍ଦ ମିଲେ, ଗରବ କଲେ କି
ଗୋବିନ୍ଦ ମିଲେ।
ଆରେ ଆକୁଳ ପ୍ରାଣେ ନ ଡାକିଲେ ଗରବ କଲେ କି ଗୋବିନ୍ଦ ମିଳେ।
ୟାକୁ ପ୍ରାଣେ ନ ଡାକିଲେ ଗରବ କଲେ ଗୋବିନ୍ଦ ମିଲେ।
ଆକୁଳ ପ୍ରାଣେ ନ ଡାକିଲେ ଗରବ କଲେ କି ଗୋବିନ୍ଦ ମିଳେ।
ୟାକୁ ପ୍ରାଣେ ନ ଡାକିଲେ ଗରବ କଲେ କି ଗୋବିନ୍ଦ ମିଲେ।
ଭଜରେ ଭଜରେ ନାମ, ଭଜରେ ଭଜରେ ନାମ, ଭଜରେ ଭଜରେ ନାମ,
ଭଜରେ ଭଜରେ ନାମ,
ବିନା ମୂଲ୍ୟେ ହରି ନାମ, ଭଜରେ ଭଜରେ ନାମ।
ନିତାଇ ଗୌର ହରି ନାମ, ଭଜରେ ଭଜରେ ନାମ।
ଯେ ଭଜେ ସେ ଭାଗ୍ୟବାନ, ଭଜରେ ଭଜରେ ନାମ।
ଯେ ଧରେ ସେ ଭାଗ୍ୟବାନ, ଭଜରେ ଭଜରେ ନାମ।
ଯେ ଭଜେ ସେ ଭାଗ୍ୟବାନ, ଭଜରେ ଭଜରେ ନାମ।
ଯେ ଧରେ ସେ ଭାଗ୍ୟବାନ, ଭଜରେ ଭଜରେ ନାମ।
ଯେ ଭଜେ ସେ ଭାଗ୍ୟବାନ, ଭଜରେ ଭଜରେ ନାମ।
ଯେ ଧରେ ସେ ଭାଗ୍ୟବାନ, ଭଜରେ ଭଜରେ ନାମ।
ବିନା ମୂଲ୍ୟେ ହରି ନାମ, ଭଜରେ ଭଜରେ ନାମ।
ବିନା ମୂଲ୍ୟେ ହରି ନାମ, ଭଜରେ ଭଜରେ ନାମ।
ଯେ ଭଜେ ସେ ଭାଗ୍ୟବାନ, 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 ଭଜରେ ଭଜରେ ନାମ।
ନିତେ ଗୋ ରାଧେ ଶ୍ୟାମ, ଭଜରେ ଭଜରେ ନାମ।
ନିତେ ଗୌର ରାଧେ ଶ୍ୟାମ, ଭଜରେ ଭଜରେ ନାମ।
ନିତେ ଗୋ ରାଧେ ଶ୍ୟାମ, ଭଜରେ ଭଜରେ ନାମ।
ନିତେ ଗୌର ରାଧେ ଶ୍ୟାମ, ଭଜରେ ଭଜରେ ନାମ।
ନିତେ ଗୋ ରାଧେ ଶ୍ୟାମ, ଭଜରେ ଭଜରେ ନାମ।
ଗୌର ରାଧେ ଶ୍ୟାମ, ଭଜରେ ଭଜରେ ନାମ।
ଯେ ଭଜେ ସେ ଭାଗ୍ୟବାନ, ଭଜରେ ଭଜରେ ନାମ।
ଯେ ଭଜେ ସେ ଭାଗ୍ୟବାନ, ଭଜରେ ଭଜରେ ନାମ।
ବିନା ମୂଲ୍ୟେ ହରି ନାମ, ଭଜରେ ଭଜରେ ନାମ।
ବିନା ମୂଲ୍ୟେ ହରି ନାମ, ଭଜରେ ଭଜରେ ନାମ।
ଯେ ଭଜେ ସେ ଭାଗ୍ୟବାନ, ଭଜରେ ଭଜରେ ନାମ।
ଯେ ଭଜେ ସେ ଭାଗ୍ୟବାନ, ଭଜରେ ଭଜରେ ନାମ।
ଯେ ଭଜେ ସେ ଭାଗ୍ୟବାନ, ଭଜରେ ଭଜରେ ନାମ।
ଭଜେ ସେ ଭାଗ୍ୟବାନ, ଭଜରେ ଭଜରେ ନାମ।
ଯେ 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 ଭଜେ ସେ ଭାଗ୍ୟବାନ, ଭଜରେ ଭଜରେ ନାମ।
बोले वृंदावन बिहारी लाल की बोले राधा माधव की बोलो प्रेम से ଜୟ ଜୟ ହରି ହର, ମନ ବାଞ୍ଛା ପୂର୍ଣ୍ଣ କର ହର, ମନ ବାଞ୍ଛା ପୂର୍ଣ୍ଣ କର।
ଜୟ। ଜୟ। ରାଧେ ଶ୍ୟାମ। ଜୟ ଜୟ ହରି ହର, ମନ ବାଞ୍ଛା ପୂର୍ଣ୍ଣ କର ହର, ମନ ବାଞ୍ଛା ପୂର୍ଣ୍ଣ କର।
ଜୟ ଜୟ ହରି ହର, ମନ ବାଞ୍ଛା ପୂର୍ଣ୍ଣ କର ହର, ମନ ବାଞ୍ଛା ପୂର୍ଣ୍ଣ କର।
ଜୟ ଜୟ ହରି ହର, ମନ ବାଞ୍ଛା ପୂର୍ଣ୍ଣ କର ହର, ମନ ବାଞ୍ଛା ପୂର୍ଣ୍ଣ କର।
ଭକ୍ତଙ୍କର ମନବାଞ୍ଛା ଯେ ହୋଇବ ପୂରଣ, ଦୟା ରଖିଥିବେ।
ବଡ଼ ପ୍ରେମ ସେ।
ରାଧେଶ୍ୟାମ।
ଯେହେତୁ ରାମଙ୍କ ଚରିତ୍ର।